Hello everyone, welcome to my channel ଶିକ୍ଷା ମନ୍ଦିର। ପୂର୍ବ ଭିଡ଼ିଓରେ ଆମେ ବଜ୍ରଗୁଣନ ସୂତ୍ର ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ କ୍ରାମର୍ସଙ୍କ ନିୟମ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି କି ତମର ଯୋଉ କ୍ରାମର୍ସଙ୍କ ନିୟମ ଅଛି, ସେଇଟା ବଜ୍ରଗୁଣନ ସୂତ୍ର ହିଁ। ବଜ୍ରଗୁଣନ ସୂତ୍ରକୁ ଆଉ ଗୋଟେ ୱେରେ ଆମେ କେମିତି ଲେଖିପାରିବା, ତାହା ହେଉଛି କ୍ରାମର୍ସ ନିୟମ ବା କ୍ରାମର୍ସ ରୁଲ। ଠିକ ଅଛି? ତ କ୍ରାମର୍ସ ନିୟମ ପଢ଼ିବା ପାଇଁ ଆମକୁ ଦିଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି ତମର ମ୍ୟାଟ୍ରିକ୍ସ, ଆଉ ଗୋଟେ ହେଉଛି ତମର ଡିଟରମିନେଣ୍ଟ। ମ୍ୟାଟ୍ରିକ୍ସ ଆଉ ଡିଟରମିନେଣ୍ଟ ଶୁଣିବାକୁ ଯେତେ କମ୍ପ୍ଲେକ୍ସ ଲାଗୁଛି, ଏମାନେ ସେତିକି କମ୍ପ୍ଲେକ୍ସ ନୁହଁ ଆକ୍ଚୁଆଲି। ଏଇଟା ତମେ ହାୟର କ୍ଲାସେସରେ ପଢିବ। ତ ମ୍ୟାଟ୍ରିକ୍ସ ମାନେ ଯଦି ମୁଁ ଏମିତି ଜେନେରାଲି ଗୋଟେ ଆଇଡିଆ ଦେବାକୁ ଚାହିଁବି, ତାହେଲେ ଯଦି ତମର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ହେଇଗଲା, ମାନେ ଯଦି ମୁଁ ଏମିତି ସିମ୍ପଲ ନମ୍ବର ଲେଖୁଛି 2 3 4 5, ଏଠି ତମର ଧାଡ଼ି ସଂଖ୍ୟା କେତେ? ଦିଟା ଧାଡ଼ି। ଧାଡ଼ି କେତେଟା ଅଛି? ଦିଟା ଧାଡ଼ି ଅଛି। ସ୍ତମ୍ଭ କେତେଟା ଅଛି? ଦିଟା ସ୍ତମ୍ଭ ଅଛି। ତାହେଲେ ଇଏ ଯୋଉ 2 3 4 5 କୁ ମୁଁ ଏମିତି ଆରେଞ୍ଜ କରିକି ଲେଖିଛି, ଇଏ ହେଇଗଲା ତମର ଗୋଟେ ମ୍ୟାଟ୍ରିକ୍ସ। ଠିକ ସେମିତି ତମେ କିଛି ବି ଜିନିଷକୁ ଏମିତି ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ କରିକି ଲେଖିପାରିବ, ସେ ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ବୁଝିହେଲା? ତ ଏମିତି ମୁଁ ଏ ବି ସି ଡି, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ଖାଲି ତମର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ହେବାର ଅଛି। ଯଦି ମୁଁ ଲେଖିଲି -19, -17, 2 3, କିଛି ବି ତମେ ଲେଖିପାର, ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ବାସ୍ ସମାନ ହେଇଗଲେ ସିଏ ହେଇଗଲା ତମର ଗୋଟେ ମ୍ୟାଟ୍ରିକ୍ସ। ବୁଝା ପଡ଼ିଲା? ତ ଯଦି ମୁଁ ଧାଡ଼ି ସଂଖ୍ୟା 2 ଆଉ ସ୍ତମ୍ଭ ସଂଖ୍ୟା 2 ଲେଖିଲି, ତାହେଲେ ଇଏ ହେଉଛି ଗୋଟେ 2 କ୍ରସ୍ 2 ର ମ୍ୟାଟ୍ରିକ୍ସ। ଠିକ ସେମିତି ଯଦି ତମେ ଧାଡ଼ି ସଂଖ୍ୟା 3 ଆଉ ସ୍ତମ୍ଭ ସଂଖ୍ୟା 3 କରିଦେଲ, 7 8 9, ଏଇଠି ମୁଁ ସିମ୍ପଲ ନମ୍ବର ନେଉଛି, କାହିଁକିନା ଆମକୁ ଜଷ୍ଟ ଏଇଠି ଗୋଟେ ତାର ଆଇଡିଆ ନେବାକୁ ଅଛି। ତ ଇଏ ଗୋଟେ 3 କ୍ରସ୍ 3 ର ମ୍ୟାଟ୍ରିକ୍ସ ହେଇଗଲା। ବୁଝିହେଲା? ତ 3 କ୍ରସ୍ 3 ର ମ୍ୟାଟ୍ରିକ୍ସକୁ ନ ଯାଇ ଏବେ ଆମେ କେବଳ 2 କ୍ରସ୍ 2 ର ମ୍ୟାଟ୍ରିକ୍ସରେ ରହିବା। ତ ଏଇଠି ମୁଁ ଯୋଉ ତମକୁ ତିନିଟା ଏକ୍ଜାମ୍ପଲ ଲେଖିଛି, ଇଏ ହେଉଛି 2 କ୍ରସ୍ 2 ର ମ୍ୟାଟ୍ରିକ୍ସ। ତ ଏଇ ଯୋଉ ତିନିଟା ମ୍ୟାଟ୍ରିକ୍ସ ମୁଁ ଲେଖିଲି, ମ୍ୟାଟ୍ରିକ୍ସ ବାହାରେ ଯଦି ତମେ ଏମିତି ଦିଟା ଗାର ପକେଇଦେଲ, ତାହେଲେ ଇଏ ହେଇଯାଉଛି ଡିଟରମିନେଣ୍ଟ। ୟାକୁ ଆମେ ଡିଟରମିନେଣ୍ଟ କହିଦଉଛୁ। ଠିକ ହେଲା? ୟା ବାହାରେ ଯଦି ମୁଁ ଏମିତି ଦିଟା ଗାର ପକେଇଦେଲି, ତ ଇଏ ହେଇଗଲେ ତମର ଡିଟରମିନେଣ୍ଟ। ଡିଟରମିନେଣ୍ଟ ମାନେ ଇଏ ଜଷ୍ଟ ଗୋଟେ ଅପରେଟର। ଅପରେଟର ମାନେ କଣ? ଯଦି ମୁଁ ତମକୁ କହିଲି 3 ପ୍ଲସ୍ 7, ତାହେଲେ ତମେ କଣ କରିବ? 3କୁ 7 ସାଙ୍ଗରେ ଯୋଗ କରିବ। ଏଠି ପ୍ଲସ୍ ଗୋଟେ ଅପରେଟର ହେଲା, ଯୋଉଥିପାଇଁ ତମକୁ ଜଣା ପଡିଲା କି ଏବେ 3 ଆଉ 7କୁ ଆମକୁ ଯୋଗ କରିବାର ଅଛି। ଠିକ ଅଛି? ତ ଏଇ ଯୋଉ ଆମେ ଗାର ଦେଲେ, ଇଏ ଗାରର ଅର୍ଥ ହଉଛି, ଏଇ ଯୋଉ ଗାରର ସିମ୍ପଲ ମିନିଂ ହଉଛି କି ଏଇ ଯୋଉ ଭିତରେ ସଂଖ୍ୟା ଅଛନ୍ତି, ଏମାନେ ମଲ୍ଟିପ୍ଲାଏ ହେବେ ଆଉ ମାଇନସ ହେବେ। ଯେମିତି କି 2 କୁ ମୁଁ 5 ସାଙ୍ଗରେ ମଲ୍ଟିପ୍ଲାଏ କରିଦେବି, ଯାହା ବି ଆସିବ, ମାଇନସ ମୁଁ 4 କୁ 3 ସାଙ୍ଗରେ ମଲ୍ଟିପ୍ଲାଏ କରିବି। ଏଇ ଯୋଉ ଡିଟରମିନେଣ୍ଟର ଅର୍ଥ ହଉଛି ବସ୍ ଏଇଆ। ବୁଝିହେଲା? ମୁଁ କଣ କରିବି? ଯଦି ଏମିତି ଗାର ପଡିଲା ମ୍ୟାଟ୍ରିକ୍ସ ବାହାରେ, ତାର ଅର୍ଥ ହଉଛି ଡିଟରମିନେଣ୍ଟ। ଆଉ ଡିଟରମିନେଣ୍ଟ ଆମେ କେମିତି ବାହାର କରୁ ନା, ଏଠି ପ୍ରଥମ ସଂଖ୍ୟାକୁ ସେକେଣ୍ଡ ଧାଡ଼ିର ଶେଷ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବାର ଅଛି। ଯେମିତିକି ମୁଁ ଏଠି କରୁଛି 2 ଇଣ୍ଟୁ 5 ମାଇନସ୍ ଦ୍ୱିତୀୟ ଧାଡ଼ିର ପ୍ରଥମ ସଂଖ୍ୟାକୁ ଫର୍ଷ୍ଟ ଧାଡ଼ିର ଦ୍ୱିତୀୟ ସଂଖ୍ୟା ସାଙ୍ଗେ ଗୁଣନ କରିବାର ଅଛି, 3 ଇଣ୍ଟୁ 4। ବୁଝିହେଲା? ଠିକ ସେମିତି ଏଇଠି ବି କରିବି। ଏଇଠି ଏଇ ଡିଟରମିନେଣ୍ଟର ଭ୍ୟାଲ୍ୟୁ ହେଇଯିବ 1 into D minus B into C। ଏଠି ୟାର ଅର୍ଥ ହେଇଯିବ ତମର -19 ଗୁଣନ 3 ମାଇନସ୍ ମାଇନସ୍ 2 ଗୁଣନ -17। ବୁଝିହେଲା? ତ ୟାର ଭ୍ୟାଲ୍ୟୁ ଆମେ ଏମିତି ବାହାର କରିପାରିବା। ତ ଏଇ ଡିଟରମିନେଣ୍ଟର ଭ୍ୟାଲ୍ୟୁ କାଢିବା ପାଇଁ ମୁଁ କଣ କରିପାରିବି? 2 ଇଣ୍ଟୁ 5 ମାନେ 10 ହେଇଗଲା, 10 ମାଇନସ୍ 12, ତ ୟାର ଅର୍ଥ ହେଇଗଲା -2। ମାନେ ଏଇ ଯୋଉ ମୁଁ ଅପରେଟର ୟୁଜ କଲି ଏଇ ଜାଗାରେ, ୟାର ଅର୍ଥ ହଉଛି this is equals to -2। ୟାର ଭ୍ୟାଲ୍ୟୁ ହେଇଗଲା -2। ବୁଝିହେଲା? ଠିକ ସେମିତି ଏଇ ଯୋଉ ସେକେଣ୍ଡ ଡିଟରମିନେଣ୍ଟର ଭ୍ୟାଲ୍ୟୁ ହେଇଯିବ AD minus BC। ବୁଝିହେଇଗଲା? ଠିକ ସେମିତି ଏଇ ଥର୍ଡ ଡିଟରମିନେଣ୍ଟର ଯଦି ମୁଁ ଭ୍ୟାଲ୍ୟୁ କାଢିବାକୁ ଚାହିଁବି, ତାହେଲେ ଇଏ ହେଇଯିବ -19 ଇଣ୍ଟୁ 3 ମାନେ -57 minus 2 into -17 ମାନେ -34, which is equals to -57 plus 34। ତ ୟାକୁ ଯଦି ମୁଁ ସଲ୍ଭ କରିବି, ହେଇଯିବ ତମର -23। ବୁଝିହେଲା? ତ ଏବେ ଏଇ ଯୋଉ ଥର୍ଡ ଡିଟରମିନେଣ୍ଟ ଅଛି, ତାର ଭ୍ୟାଲ୍ୟୁ ହେଇଗଲା -23। ବାସ୍, ଏତିକି ଯଦି ଆମେ ଜାଣିବା, ତାହେଲେ ଆମେ କ୍ରାମର୍ସଙ୍କ ନିୟମ ଇଜିଲି ବୁଝିପାରିବା। ବୁଝିହେଲା? କ୍ରାମର୍ସଙ୍କ ନିୟମ କିଛି ବି ନାହିଁ, ଡିଟରମିନେଣ୍ଟ ଯଦି ଆମେ କାଢି ଜାଣିଛେ, ତାହେଲେ କ୍ରାମର୍ସଙ୍କ ନିୟମ ବୁଝିବା ପାଇଁ ଆମ ପାଇଁ ଇଜି ହେଇଯିବ। ଆଉ ଗୋଟେ ଲାଷ୍ଟ ଏକ୍ସାମ୍ପଲ ନେଇଯାଉଛି ମୁଁ, 1 -3 -3 ଆଉ 4, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ୟାର ଡିଟରମିନେଣ୍ଟ କାଢିବା ପାଇଁ ମୁଁ କଣ କରିବି? 1 ଇଣ୍ଟୁ 4, 1 ଇଣ୍ଟୁ 4 ମାନେ 4, minus -3 into -3 ମାନେ 9, which is equals to -5। ତ ୟାର ଭ୍ୟାଲ୍ୟୁ ହେଇଗଲା -5।
ଡିଟରମିନେଣ୍ଟ ଆମେ ଏମିତି ବାହାର କରୁ। ବୁଝିହେଲା? ତ କ୍ରାମର୍ସଙ୍କ ନିୟମ ପଢିବା ପାଇଁ ଫାର୍ଷ୍ଟ ଆମେ ବଜ୍ରଗୁଣନ ସୂତ୍ରକୁ ଆଉ ଥରେ ଦେଖିନେବା। ବଜ୍ରଗୁଣନ ସୂତ୍ର ଏମିତି ଆମେ ଲେଖିଥିଲେ, x by x ପାଇଁ ମୁଁ a1 a2 କୁ ଭୁଲି ଯାଉଥିଲି, a1 a2 କୁ ଛାଡିକି ଲେଖିବା। A1 a2 କୁ ଛାଡ଼ିଦେଲେ ରହିଲା ତମର b1 into c2 minus b2 into c1। ବୁଝିହେଲା? ଠିକ ସେମିତି y ପାଇଁ ଆମେ କଣ କରୁଥିଲେ? Y ପାଇଁ ଆମେ ମାଇନସ୍ y ଲେଖୁଥିଲେ, ସେକେଣ୍ଡ ଜିନିଷରେ ବସ୍ ମାଇନସ୍ ଆସୁଥିଲା। ତାପରେ b1 b2 କୁ ଭୁଲିଯାଅ, b1 b2 କୁ ଭୁଲିଗଲା ପରେ କିଏ ରହିଲେ ତମର? A1 c2, a1 c2 minus a2 c1, ଏମିତି ଲେଖୁଥିଲେ। ତାପରେ ଲାଷ୍ଟ 1 ଡିଭାଇଡେଡ ବାଇ ଲେଖୁଥିଲେ। 1 ଡିଭାଇଡେଡ ପାଇଁ ଆମେ କଣ କରୁଥିଲେ ନା c1 c2 କୁ ଭୁଲି ଯାଉଥିଲେ। c1 c2 କୁ ଭୁଲିଗଲା ପରେ କିଏ ରହିଲେ ତମର? A1 b2 minus a2 b1। ତ ଇଏ ଥିଲା ତମର ବଜ୍ରଗୁଣନର ସୂତ୍ର। ଏଇ ଯୋଉ ମାଇନସଟା ଅଛି, ଏଇଟା ଆକ୍ଚୁଆଲି ତଳ ଜିନିଷରେ ମଲ୍ଟିପ୍ଲାଏ ହେଇଯାଇଛି। ତ ମାଇନସଟା ଯଦି ମୁଁ ତଳେ ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ ହେଇଯିବ a2 c1 minus a1 c2। ଠିକ ଅଛି, a2 c1 minus a1 c2, ଏମିତି ବି ତମେ ଚାହିଁଲେ ମନେ ରଖିପାରିବ। ଠିକ ଅଛି, ତ ଆମକୁ ପଢିବାର ଅଛି କ୍ରାମର୍ସ ରୁଲ। କ୍ରାମର୍ସ ରୁଲ ପଢିବା ପାଇଁ ଦେଖ, ଇଏ ତମର ବଜ୍ରଗୁଣର ସୂତ୍ର ହେଇଗଲା। ବଜ୍ରଗୁଣର ସୂତ୍ରକୁ ୟାକୁ ଯଦି ଦେଖ, ତଳେ କଣ ଲେଖା ହେଇଛି? B1 c2 minus b2 c1 ଲେଖା ହେଇଛି। ତ ମୁଁ କଣ ଲେଖିପାରିବି? X divided by b1 c2 minus b2 c1 କୁ ମୁଁ b1 c1 b2 c2 ର ଡିଟରମିନେଣ୍ଟ ଲେଖିପାରିବି। ବୁଝିହେଲା କି ନାହିଁ? ଡିଟରମିନେଣ୍ଟ ମାନେ ଆମେ କଣ କରୁଥିଲେ? ଫର୍ଷ୍ଟ ଜିନିଷକୁ ସେକେଣ୍ଡ ର ଲାଷ୍ଟ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ କରୁଥିଲେ, ତାପରେ ସେକେଣ୍ଡ ଜିନିଷକୁ ଫର୍ଷ୍ଟ ର ଲାଷ୍ଟ ସାଙ୍ଗରେ ମଲ୍ଟିପ୍ଲାଏ କରୁଥିଲେ। ଠିକ ଅଛି, ତ ଏଇଠି ଦେଖ, ମୁଁ କଣ ଲେଖିଲି? Determinant of b1 b2 c1 c2। ତ ଏଇ ଡିଟରମିନେଣ୍ଟ ର ଭ୍ୟାଲ୍ୟୁ ହେଇଯିବ b1 କୁ c2 ସାଙ୍ଗରେ ମଲ୍ଟିପ୍ଲାଏ କରିବି ମାଇନସ b2 କୁ c1 ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଯୋଉଟା ଅଲରେଡି ତମର ବଜ୍ରଗୁଣନ ସୂତ୍ରରେ ଲେଖା ହେଇଛି। ବୁଝିହେଲା? ତାପରେ ଇକ୍ୱାଲ ଟୁ ମୁଁ କଣ ଲେଖିପାରିବି? Equal to y divided by c1 a2 minus a1 c2। ତ ୟାକୁ ଆମେ କଣ ଲେଖିପାରିବା ନା a1 a2 minus c1 c2 ର ଡିଟରମିନେଣ୍ଟ ଲେଖିପାରିବା, ମାଇନସ c1 minus c2 ର ଡିଟରମିନେଣ୍ଟ ଲେଖିପାରିବା। ଦେଖ, ଏଇ ଡିଟରମିନେଣ୍ଟ ଯଦି ମୁଁ ସଲ୍ଭ କରିବାକୁ ଚାହିଁବି, ତାହେଲେ ଇଏ ହେଇଯିବ ତମର a1 into minus c2 ମାନେ minus a1 c2 minus a2 into minus c1 ମାନେ ମାଇନସ c1 a2। ତ ୟାକୁ ଆମେ ଲେଖିପାରିବା ନା ଏଇଠି ମାଇନସ ମାଇନସ ପ୍ଲସ ହେଇଗଲା, ତ c1 a2 minus a1 c2, ଯୋଉଟା କି ଅଲରେଡି ତମର ଏଇ ଜାଗାରେ ଲେଖା ହେଇଛି। ବୁଝିପାରିଲ? I hope it is clear. ତାପରେ ଇକ୍ୱାଲ ଟୁ 1 ଡିଭାଇଡେଡ ବାଇ ମୁଁ a1 b2 minus a2 b1 କୁ କଣ ଲେଖିପାରିବି ନା ଡିଟରମିନେଣ୍ଟ ଅଫ a1 b1 ଆଉ a2 b2, ୟାର ଡିଟରମିନେଣ୍ଟ ଲେଖିବି। ୟାର ଡିଟରମିନେଣ୍ଟ ଯଦି ତମେ ସଲ୍ଭ କରିବ, a1 b2 minus a2 b1 ହିଁ ହବ ୟାର ଏ ଡିଟରମିନେଣ୍ଟ ର ଭ୍ୟାଲ୍ୟୁ। ବୁଝିହେଲା? ତ ବାସ୍ ଏତିକି ହିଁ ଆମକୁ ମନେ ରଖିବାର ଅଛି। ଦେଖ, ସେକେଣ୍ଡ ସୂତ୍ରକୁ ୟୁଜ କରିକି ମୁଁ ଲେଖିଲି ଏଇଠି a1 a2 minus c1 c2। ତ ୟାକୁ ଆମେ ଏମିତି ଭାବି ପାରିବା, ଏଇଠି ଆମେ ଅଲରେଡି ଲେଖି ସାରିଛେ a1 b1 c1 a2 b2 c2। ଦେଖ, ଆମେ କେମିତି ଲେଖିଛେ? a1 b1 c1 a2 b2 c2। ତ କ୍ରାମର୍ସଙ୍କ ନିୟମ ଯଦି ଆମେ ଲେଖିବାକୁ ଚାହିଁବା, ୟାକୁ ଆମେ ଏମିତି ଲେଖିପାରିବା, x divided by x ପାଇଁ a1 a2 କୁ ଛାଡିଦିଅ, ବାକି ଯାହା ରହିଲା ତା ଉପରେ ଗୋଟେ ଡିଟରମିନେଣ୍ଟ ଦେଇଦିଅ। ବୁଝିହେଲା? ତ a1 by a2 ଛାଡିକି ବାକି କିଏ ରହିଲା? B1 c1 b2 c2। ତ x by determinant of b1 c1 b2 c2 equals to, ଠିକ ଅଛି, ଫାର୍ଷ୍ଟ ଯୋଉ ଫର୍ମୁଲା ମୁଁ ଦେଇଥିଲି ଏଇଠି ମୁଁ ତମକୁ କହିଥିଲି ମାଇନସ y ଲେଖିବାକୁ। ତ ଯଦି ଆମେ ଏଇଠି ମାଇନସ y ଲେଖିବା, ତାହେଲେ ଇଜି ହେଇଯିବ। ଦେଖ, ଯଦି ଏଇଠି ମୁଁ ମାଇନସ y ଲେଖିବି, x equals to minus y divided by minus y ପାଇଁ b1 b2 କୁ ଛାଡିଦିଅ ଆଉ ବାକି ଯାହା ରହିଲା ତାର ଡିଟରମିନେଣ୍ଟ ଇକ୍ୱାଲ ଟୁ ଆଉ କିଏ ରହିଲେ? A1 a2 c1 c2। ତ ଏଇ ଡିଟରମିନେଣ୍ଟ କୁ ଲେଖିଦବା। ମାଇନସ y ଲେଖିଦେଲେ ଇଜି ହେଇଯିବ, କାହିଁକି ନା ଯଦି ତମେ y ଲେଖିବ, ତାହେଲେ ଏଇଠି ଯୋଉ ମାଇନସ ଟାକୁ ତମକୁ ଏଇଠି c1 c2, c1 c2 ରେ ମଲ୍ଟିପ୍ଲାଏ କରିବାକୁ ପଡିବ। ତ ଯାହା ବି ତମକୁ ଇଚ୍ଛା ଲାଗୁଛି, ତମେ ସେଇ ହିସାବରେ ମନେ ରଖିପାରିବ। ଯଦି y ଲେଖିବାକୁ ଚାହୁଁଛ, ତାହେଲେ c1 c2 ରେ ମାଇନସ ଦେବାକୁ ପଡିବ। ଯଦି ତମେ ନେଗେଟିଭ y ଲେଖିବାକୁ ଚାହୁଁଛ, ତାହେଲେ c1 c2 ରେ ନେଗେଟିଭ ଆଉ ଦେବାକୁ ପଡିବ ନାହିଁ। Minus y by a1 a2 c1 c2 ହେଇଗଲା। ତାପରେ ମୁଁ କଣ ଲେଖିପାରିବି? Equals to 1 divided by 1 ପାଇଁ ଆମେ କଣ କରିବା? C1 c2 କୁ ଛାଡିଦିଅ। C1 c2 କୁ ଛାଡିକି ବାକି ଯାହା ରହିଲା ତା ଉପରେ ଗୋଟେ ଡିଟରମିନେଣ୍ଟ ସାଇନ୍ ଦେଇଦିଅ, a1 b1 a2 b2। ଏତିକି ହିଁ ସିମ୍ପଲ ଅଛି। ଠିକ ଅଛି। X by determinant of b1 c1 b2 c2 Equals to minus y by a1 c1 a2 c2 ର determinant equals to 1 by a1 b1 a2 b2 ର determinant। ତ ଏ ସୂତ୍ରଟା ବଡ ନ ଲାଗୁ, ସେଥିପାଇଁ କ୍ରାମର୍ସ କଣ କଲେ ନା ୟାକୁ ଛୋଟ କରିବା ପାଇଁ ଲେଖିଦେଲେ କି ଏଇଟା ହଉଛି x divided by del x। ଆଉ ଏଇଠି ଯଦି y ରେ ମୁଁ ନେଗେଟିଭ ଦେବାକୁ ଚାହିଁବିନି, ତାହେଲେ ଏଇ ନେଗେଟିଭ ଟା ତମର c1 c2 କୁ ପଳେଇ ଆସିବ। ଡିଟରମିନେଣ୍ଟ ରେ ନେଗେଟିଭ ଟା ମଲ୍ଟିପ୍ଲାଏ ହେଲେ ପୁରା ସବୁ ନମ୍ବରରେ ମଲ୍ଟିପ୍ଲାଏ ହୁଏ, ମାନେ ଗୋଟିଏ ଧାଡିର, ଗୋଟିଏ ସ୍ତମ୍ଭର ସବୁ ନମ୍ବର ସାଙ୍ଗେ ମଲ୍ଟିପ୍ଲାଏ ହେବ। ତ ଯଦି ମୁଁ ନେଗେଟିଭ y ଲେଖିବାକୁ ଚାହୁଁନି, ତାହେଲେ ଏଇଠି ଡିଟରମିନେଣ୍ଟ ଅଫ a1 a2 ଆଉ ମାଇନସ c1 minus c2 ହବ, ଠିକ ଅଛି? ତ ୟାକୁ ଆମେ ଲେଖିପାରିବା କି y divided by ଏ ତଳେ ଯୋଉ ଜିନିଷ ଅଛି ତାକୁ ମୁଁ ଡେଲ y ଲେଖିଦେବି, ଇକ୍ୱାଲ୍ସ ଟୁ 1 ବାଇ ୟା ତଳେ ଯୋଉ ଡିଟରମିନେଣ୍ଟ ଅଛି ତାକୁ ଆମେ ଡେଲ ଲେଖିଦେଲେ। ବୁଝିହେଲା? ତ ଏବେ କଣ କରିବା? ଯଦି ମୁଁ ଏମିତି ଲେଖିପାରିବି ଏଠି y by del y equals to 1 by del, ହଁ କି ନା? Y by del y equals to 1 by del। ତ ଏଇଠି ମୁଁ y ର ଭ୍ୟାଲୁ କେମିତି ପାଇବି ନା y equals to A del y ଟା 1 ସାଙ୍ଗରେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତ ହେଇଯିବ del y by del। ବୁଝିହେଲା? ତ y ର ଭ୍ୟାଲୁ ଆମେ କେତେ ପାଇଲେ? Del y by del। ଠିକ ସେମିତି ଯଦି ମୁଁ ଲେଖିବି କି x by del x equal to 1 by del, ଆମେ ଏମିତି ବି ଲେଖିପାରିବା। ତ x ର ଭ୍ୟାଲୁ ଏଠି କଣ ହେଇଗଲା ନା del x ଟା ଏପଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, del x by del। ଏମିତି ଆମେ ଡାଇରେକ୍ଟ x ଆଉ y ର ଭ୍ୟାଲୁ ପାଇପାରିବା। ଏଇଟା ହଉଛି କ୍ରାମର୍ସଙ୍କ ନିୟମ। ତ କ୍ରାମର୍ସ କଣ କହନ୍ତି? କ୍ରାମର୍ସଙ୍କ ନିୟମ କହୁଛି କି ତମେ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଡାଇରେକ୍ଟ ବାହାର କରିପାରିବ। X equals to ହଉଛି ତମର del x by del ଆଉ y ର ଭ୍ୟାଲୁ ହଉଛି ତମର del y by del। ଏଇଠି ତମେ del x ଆଉ del y ର ଭ୍ୟାଲୁ ତମକୁ ମନେ ରଖିବାକୁ ପଡିବ। Del x ର ଅର୍ଥ ହଉଛି determinant of b1 c1 b2 c2। X ପାଇଁ a1 a2 କୁ ମନେ ରଖିବାର ନାହିଁ। ଆଉ ଠିକ ସେମିତି del y ର ଅର୍ଥ ହଉଛି del y equals to, del y ରେ ଗୋଟେ ନେଗେଟିଭ ସାଇନ୍ ଆସିବ, a1 minus c1 a2 minus c2, ଠିକ ଅଛି? ଆଉ del ରେ ନର୍ମାଲ c1 c2 କୁ ଛାଡି ଦିଅ, ବାକି କିଏ ରହିଲେ? A1 b1 ଆଉ a2 b2 ର ଡିଟରମିନେଣ୍ଟ। ବୁଝିଲା? ତ ଯଦି ତମେ ଏମିତି ଡିଟରମିନେଣ୍ଟ କାଢିବା ଜାଣିଛ, ତାହେଲେ କ୍ରାମର୍ସ ରୁଲ ହଉଛି x equals to del x by del ଆଉ y ହଉଛି del y by del, ଠିକ ଅଛି? ଏଇଠି ଏଇ ଯୋଉ del x ର value determinant of b1 c1 b2 c2, ୟାକୁ ଯଦି ଆମେ ସଲ୍ଭ କରିବା, ପାଇବା b1 c2 minus b2 c1 equals to del y ର ଭ୍ୟାଲୁ ହଉଛି minus a1 c2 minus minus a2 c1। ୟାକୁ ଠିକ ସେ ଲେଖିଲେ ଆମେ ଲେଖିପାରିବା ନା a2 c1 minus a1 c2, ବୁଝିହେଲା? ଇକ୍ୱାଲ ଟୁ ଥର୍ଡ ଡିଟରମିନେଣ୍ଟ ହଉଛି a1 b2 minus a2 b1। ତ ଇଏ ବସ୍ ହଉଛି ତମର କ୍ରାମର୍ସଙ୍କ ନିୟମ। କ୍ରାମର୍ସଙ୍କ ନିୟମ ବଜ୍ର ଗୁଣନ ସୂତ୍ରର ଅନ୍ୟ ଏକ ରୂପ ବସ୍, ଠିକ ଅଛି? ତ ଯଦି ତମକୁ କ୍ରାମର୍ସ ନିୟମ ପ୍ରୟୋଗ କରି ଆନ୍ସର କରିବାକୁ ଅଛି, ତମେ ଯଦି ତାକୁ ବଜ୍ର ଗୁଣନରେ ବି ସଲ୍ଭ କରୁଛ, ତାହେଲେ ବି ଆନ୍ସର ଭୁଲ ହବ ନାହିଁ। I Hope ସମସ୍ତଙ୍କୁ ବୁଝା ପଡିଲା। Thank you for watching.